ନେତା, ପୁରୁଣା ନେତା ସବୁ ବର୍ତ୍ତମାନ ଦଳ ପାଇଁ କଂଗ୍ରେସକୁ ପୁଣି ମୁହାଁଉଛନ୍ତି, ମନୋବଳ କରୁଛନ୍ତି, କିନ୍ତୁ ଆଉ ଗୋଟେ ସୂଚନା ଯେ ଦଳ ଏପର୍ଯ୍ୟନ୍ତ ସୁଦୃଢ଼ ହେଇପାରୁନି।
ଆପଣ କେନ୍ଦ୍ର ସ୍ତରରେ କହୁଛନ୍ତି ନା ରାଜ୍ୟ ସ୍ତରରେ କହୁଛନ୍ତି?
ରାଜ୍ୟ ସ୍ତରରେ।
ରାଜ୍ୟ ସ୍ତରରେ ଦେଖନ୍ତୁ, ଇଏ 2014-15ରୁ ମୋର ତ ବହୁତ ବର୍ଷ ଆଧରେ କଟିଗଲାଣି ଜିଲ୍ଲା ସଭାପତି ଭାବରେ ଯୁବ ଛାତ୍ର ଭିତରେ। 15 ପରଠାରୁ ଇଏ ଗୋଟେ କଣ୍ଟିନ୍ୟୁଟି ଖରାପ ଅବସ୍ଥା ହେଇ ହେଇ ଆସିଛି। 2023 ଭିତରେ ଆମେ ନୂଆ ସଭାପତି ସମସ୍ତେ ଚାହିଁଲେ, ଅଖିଳ ଭାରତ କଂଗ୍ରେସ କମିଟି ମଧ୍ୟ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ପ୍ରୟାସ ଚାଲିଛି, ଯେତେ ବ୍ୟକ୍ତି ଯେଉଁ ବଡ଼ ବଡ଼ ଲିଡର ହେଉନା କାହିଁକି, ଯାହା ଭିତରେ ସାମଞ୍ଜସ୍ୟ ନଥିଲା ତା ଭିତରେ ରଖାହେଉଛି, ସମସ୍ତଙ୍କୁ ଏକଜୁଟ କରାଯାଉଛି ଏବଂ ଯେଉଁମାନଙ୍କ ଉପରେ କିଛି କିଛି ଛୋଟ ମୋଟ ଆକ୍ସନ୍ ମଧ୍ୟ ହେଇଛି ତାକୁ ଉଠାଇବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ସମସ୍ତଙ୍କୁ ମିଶାଇ କଂଗ୍ରେସ ଦଳ ଆଗାମୀ 18 ତାରିଖ ଦିନ ବ୍ଲକ ଘେରାଉ କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ଆ ପରେ କଣ୍ଟିନ୍ୟୁସ୍ ଆପଣ ଦେଖିବେ ସବୁ କ୍ଷେତ୍ରରେ ଇଲେକ୍ସନ୍ ପର୍ଯ୍ୟନ୍ତ ଇଏ ଚିଠା କାର୍ଯ୍ୟକ୍ରମ ଚାଲି ରହିବ। କଂଗ୍ରେସ ତାର ଜିତିବା ପାଇଁ ଏବଂ ଦଳକୁ ମଜବୁତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବ।
ବାହାରେ ଆଜ୍ଞା ଚର୍ଚ୍ଚା ହେଉଛି ଦଳର ନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି।
ବାହାରେ ଚର୍ଚ୍ଚା ଯାହା ହେଉଛି ମଧ୍ୟ କିଛି କାଂଶରେ ସତ୍ୟ। ଆପଣ ଦେଖୁଥିବେ ମଧ୍ୟ ମିଡ଼ିଆରେ କିଛି କିଛି କଥା ଉଠୁଛି ଆସୁଛି, ଆମେ ତାକୁ ମନା କରିପାରିବାନି। କିନ୍ତୁ ସେ ସମୂହ ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ ଇଏ ଯେଉଁ କଥା ଉଠୁଛି ଟିକି ଟିକି ଛୋଟ ଛୋଟ କଥା, ମୋର ଅନୁରୋଧ ଆଟଲିଷ୍ଟ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ, ସେ ପରିହାର କରନ୍ତୁ। କାରଣ କଂଗ୍ରେସ ବର୍ତ୍ତମାନ 25 ବର୍ଷ ଧରି ବାହାର ରହିଲାଣି। 25 ବର୍ଷ ଭିତରେ ଯେଉଁ ଯୁବକ ଜନ୍ମ ହେଇଛି ଆଜି 25 ବର୍ଷ ହେଲାଣି, ସେ ଦେଖିନି ଟୋଟାଲି କଂଗ୍ରେସର ଖାତା ଖତିଆନ ଦେଖିପାରୁନି। ଇଏ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ଦୂରୀଭୂତ କରିବା ପାଇଁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏ ଜିନିଷ ସଫଳ ହେଉ, ଆମେ କିପରି ସରକାରରେ ରହିବା, ଦଳ ମଜବୁତ ହେବ। କଂଗ୍ରେସ ନ ରହିଲେ ଭାରତ ଏବଂ ଓଡ଼ିଶାର ବ୍ୟାପକ ଭାବରେ କ୍ଷତି ହେବ।